ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ। ଆଉ ଇଟା ଆମେ ବାହାରି ପଡ଼ଲୁନ ସକାଳୁ ସକାଳୁ 5:30 ବଜେ ବସ୍ ଥି। ଆଉ ଇଟା ହଉଛି ସମ୍ବଲପୁର, ଦେଖୁନ୍। ଆଉ ଆଜି ଆମେ ଯାଉଛୁଁ ଛତିଶଗଡ଼। ଆଉ ଛତିଶଗଡ଼ କାଁ କରି ଯାଉଛୁଁ, ଏଇଟା ଭିଡ଼ିଓ ଥି ଆଗରେ ଦେଖିଲେ ହିଁ ଆପଣମାନେ ଜାଣିପାରବେ। ତ ଏଇଟା ଚାଲଲୁ ମୁଇଁ ଆଉ ରାକ୍ଷୀ, ଆଉ ରିୟା ନି ଯିବା। ରିୟାର ତ ସ୍କୁଲ ଅଛି, ତାର ବାବାର ଡ୍ୟୁଟି, ତାଙ୍କର ଛୁଟି ନିନ, ତ ସେମାନକେ ନି ନେବାର। ଆମେ ଦି ମା ଝି ବାହାରି ଗଲୁ ଏଟା ଛତିଶଗଡ଼। ଆଉ ଆଜି ଯାଉଛୁଁ ବସ୍ ଥି। ଆଉ ଆମର୍ ଡ୍ରାଇଭର ଟିକେ ନି ମିଲଲା, ତ ଡ୍ରାଇଭର କରିଛେ କାଣା ଗା ଇ ନବରାତ୍ର, ତ ସେ ତାଙ୍କୁ ନେଲେ କାଣା ହେସି କି ଖାଇବାର୍ ପିଇବାର୍ ଟିକେ ଅସୁବିଧା ହେବା। ଆଉ ନବରାତ୍ର କଲା ଲୋକ୍ ତ ଜାନିଛନ୍ କି କେତେ ପୁରା ନିୟମ ନିଷ୍ଠାନେ ରହିବାର୍କେ ପଡ଼୍ସି, ତ ସେଥିର୍ଲାଗି ସେମାନେ ନେଇଯିବାର୍। ଆଉ ବସ୍ ଥି ଆମେ ଯାଉଛୁଁ। ଆଉ ଏସବୁ ଲାଗି ତ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍ ଇଟା। ଆଉ କାହିଁ ଯିବାର୍ ଥିଲେ ତ ଝୁମା ନି ଲାଗେ, ତ ଅନ୍ଧାରୁ 3 ବଜେ ଉଠିକିରି ଗାଧେଇକିରି ଫେର୍ ବାହାରିଛୁଁ ବେଲା ବେଲେ ଇଟା ରାକ୍ଷୀକେ ଝୁମା ଲାଗୁଛେ। ତ ପହଞ୍ଚିଗଲୁ ଆମେ ସୋହେଲା। ସୋହେଲା ଯେ ଯିବାର୍କେ ରାକ୍ଷୀକେ ଇଟା ଝୁମା ଲାଗି ବସିଥାଏନ। ଆଉ ମୁଇଁ ବି ଗଲେ ଟିକେ ଶୋଇ ପଡ଼ଲି, ଭଲ୍ ଲାଗ୍ସି। ଆଉ କିଛି ଟେନସନ୍ ବି ନି ଥାଏ, କାମ୍ ବି ସରିଯାଇଥିଲା। ତାରପରେ ଦେଖୁନ୍ ଇଟା କେନ୍କେ ପହଞ୍ଚିଲୁ, ସୋହେଲା। ତ ସୋହେଲାନେ ଦେଖୁନ୍ କେତେ ବଢ଼ିଆ ସଜସଜ୍ଜା ବି ହେଇଛେ। ଆଉ ଇନେ କେତେଟା ଆଖୁ ବସିଥାଏ, ଲୋକମାନେ ପୁରା ଗୁଟା ଗୁଟା ନଉଥାନ୍, ମତେ ବହୁତ ବଢ଼ିଆ ଲାଗୁଥାଏ। ଆମେ ଭାବିଲୁ ଭାଇ ଜୁତିଆ ତ ଆଜ୍ ନୁହେଁ, କାଁ କରି ନଉଛନ୍, କିନ୍ତୁ ଇଟା ସେ କରମ ସାନି ପୂଜା ଲାଗି ବୋଧେ ନଉଥିଲେ, ମୁଇଁ ବି ନି ଜାନି। ତ ଏଇଟା ଦେଖୁନ୍ ପଲେଇ ଆସିଲୁ ସିଙ୍ଗଡ଼ା ମନ୍ଦିର, ଏମିତି ହିଁ ପଲେଇ ଆସିଲୁ ସରେଇପାଲି। ସରେଇପାଲି ଉତରିକିରି ଫେର୍ ଇଟା ଯାଉଛୁଁ ଅଟୋ ଥି। ଆଉ ନିଜର ଗାଡ଼ି ଥି ନେଇ ଆସବ କିନି ବହୁତ ଅସୁବିଧା ହେ, ଏଇଠି ସେଠି ଡେଗି ଡେଗିକିରି ଆସବାର୍କେ ଲାଗ୍ସି। ତାରପରେ ଏଇଟା ପହଞ୍ଚି ଗଲୁ।
ଭେଣ୍ଡି ଖଟା ଆଉ ଇଆଡ଼େ ଡାଲି।
ତ ଆଜ୍ ତ ହଉଛେ ମଙ୍ଗଳବାର, ତ ଆମେ ଆସିଛୁ ମଙ୍ଗଳବାର ପୂଜା କରିକି। ଆଉ ସେନେ ତ ଆମେ ହେନ୍ତା କିଛି ରଖିନି, ତ ଏଇନେ ଘରେ ଅଛେ, ତ ସେଥିର୍ଲାଗି ଘରକେ ପଲେଇ ଆସିଛୁଁ। ଆଉ ଏଇଟା ବଡ଼ନାନୀ ଏଇଟା ଲିଆ ବାଛୁଛନ୍, ସେନେ ଯେନ୍ ଖଇ ଗୁଟେ ଗୁଟେ ଥିସି କିନି, ହେଟାକେ ବାଛି ଦଉଛନ୍। ଆଉ ଏଖେନ୍ ସବୁ ଲିଆର ପ୍ରସାଦର ଖଞ୍ଜା ଏଇଟା ସବୁ କରାହଉଛି। ଆଉ ଦେଖୁନ୍ କେନ୍ତା ଯୁଗାର ମାନେ ବନେଇଦେଲେନ। ଆଉ ଏଇଟା ମୋର୍ ପହେଲା ମଙ୍ଗଳବାର ପୂଜା ଏ। ଆଉ ମୁଇଁ ତ କିଛି ନି ଜାନି, ସେଥିର୍ଲାଗି ମୁଇଁ ଦେଖିକି ଆସିଛେଁ। ମୋର୍ ଶାଶ୍ ନି କରନ୍ ବେଲେ ଆମେ ବି ନି କରୁଁ, କିନ୍ତୁ ଏଇଟା ଆମର୍ ଘରର୍ ଆଏ, ଆମ୍କେ କରବାର୍ କଥା, କିନ୍ତୁ ଆମେ ତ କେଭେ ନି ଜାନି ବେଲେ ଏଇଟା ଫେର୍ ମୁଇଁ ଏଥର ସୁବିଧା ଅଛି ବେଲେ ଯିସି ଟିକେ ଦେଖିକିରି ଆସ୍ବି ବୋଇଲି। ଆଉ ଏଟା ଫେର୍ ପଲେଇ ଆସିଛୁଁ ଆମେ। କେନ୍ତା କେନ୍ତା କାଣା କାଣା କରସନ୍ ଯେ, ତ ଆପଣମାନେ ବି ଦେଖୁନ୍ କେନ୍ତା କାଣା କରସନ୍ ଯେ। ଇଟା ଦେଖୁନ୍, ଦୁଇ ଦେରେନ୍ ଜେଠେନ୍ ଲିଆ ଯୁଗାର କରିଦଉଛନ୍, କେଡ଼େ ସୁନ୍ଦର। ତାରପରେ ଫେର୍ ଇଟା ଏନ୍ତା ଛୋଟ ଛୋଟଟା ବି 13ଟା ଲାଗ୍ସି, ତ ଫେର୍ ଏଟା ସେନ୍ତାଟା ବି ନାନୀ ବନେଇ ଦଉଛନ୍। ଆଉ ସବୁ ଦୁଇ ଦେରେନ୍ ଜେଠେନ୍ ପୁରା ଟୋପ ଟୋପ ବନେଇ ପକାଲେ। ଆଉ ଆମେ କିଛି ନି କରି, ରାଖୀ ତ ଶୁଇଥିଲା, ମୁଇଁ ଇଆଡ଼େ ଭିଡ଼ିଓ କରୁଥିଲି। ଆଉ ତାରପରେ ଲିଆ ଯୁଗାର କରି ସାରିଲେ, ତାରପରେ ଏଇଟା ବସେଇଛନ୍ ପିଠା, ଆଉ ସୁଆଁଲି ପିଠା କି କାକରା ପିଠା କହୁଛନ୍, ସେଟା ବନାବେ। ତ ହେନ୍ତି ହେଇକିରି କାଣା କାଣା କ୍ଷୀରି, ପିଠା, ଲିଆ ଆଉ ଫୁଲ୍ ପ୍ରସାଦ ସବୁ ରେଡ଼ି କରିକି ରଖିଦେଲେ। ତାରପରେ ଗଲେ ଗାଧି। ଆଉ ଏଇନେ ବେଲବୁଡ଼ା ଗାଧସନ୍। ଆଉ ଦଶରା ମାସଟା ପରେ ବେଲବୁଡ଼ା ପୂଜା କରସନ୍ 8 ବଜେ। ତ ଏଇଟା ସବୁ ଥୁଇ ସାରିଲେନ, ଆଉ ତାରପରେ ଗାଧିକିରି ଏଇଟା କଲସି ପାଏନ୍ ଆନିକିରି ରଖି ବି ସାରିଲେନ। ତ ଏନେ ନାନୀ ଝୁଟି ଝୁଟା ବି ଲେଖି ସାରିଦେଲେନ, ଆଉ ସବୁ ଜିନିଷ୍ ସବୁ ରେଡ଼ି କରିକିରି ଆନିକିରି ଥୁଇ ସାରିଲେନ। ତ ଏଛେନ୍ କରବେ ପୂଜା ଷ୍ଟାର୍ଟ। ଆଉ ଇନେ ସବୁ ପ୍ରସାଦ ମାନେ ବାଢ଼ି ଦଉଛନ୍, କେତେ କେତେ ଜାଗା ଲାଗ୍ସି ଯେ। ଆଉ ଇଟା ତ ଚାରି ଜାଗା ଲେଖା ଲାଗ୍ସି ଆଉ ମା ମଙ୍ଗଳାନେ। ତ ଫେର୍ ଏନ୍ତି କ୍ଷୀରି ବାଢ଼ି ଦଉଛନ୍ ଚାରି ଜାଗା।
ରେଡ଼ି କରୁଛନ୍ ନା ବଡ଼ ମା?
କ୍ଷୀରି କେତେ କେତେ ଯେ ଦେଖ।
ଆଉ କାଣା କାଣା କରସନ୍ ଯେ, 13ଟା ଲିଆ ଗୁଟେ ଜାଗାନେ, ଗୁଟେ ନେ ଚାରିଟା ଲିଆ ଯୁଗାର, କାଣା କାଣା ଏନ୍ତା ସବୁ ଲାଗ୍ସି। ତ ନାନୀ ସବୁ ରେଡ଼ି କରିଦଉଛନ୍। ଆଉ ଇ ପୂଜା ବିଷୟରେ ତ ଆମର୍ କିଛି ହିଁ ମାନେ ଜ୍ଞାନ ନିନ, କାହିଁକି ମୋର୍ ମା ଘରେ ବି ଇ ପୂଜାଟା ନିନ କି ମୋର୍ ଶାଶ୍ ବି କେବେ କରିନି, ମୁଇଁ କେବେ ଦେଖିନି। ତ ଏଇଟା ଆମର୍ ଲାଗି ଆଜ୍ ପହେଲା ଏ। ତ ନାନୀ ସବୁ କରୁଛନ୍, ଖାଲି ଆମେ ମାନେ ଆଟେଣ୍ଡ ଥିମୁ।
ଆଉ ସେ ଦେଖି ଦୁଖାକିରି ଆଉ ଘରର୍ ଯେ ଦେବତା ପୂଜା ଥି ଘାଏ ଘାଏ ଆସବାର୍ କଥା। ତ କେନ୍ତା କେନ୍ତା କରୁଛନ୍ ନାନୀ, ଆପଣମାନେ ଦେଖୁନ୍। ଆଉ ଇଟା ପିଢ଼ାଥି ବସାବାର୍ ଲାଗି ମୁଇଁ କହିଲି ଯେ ନାନୀ ବୋଇଲେ ନାଇଁ, ଇଟା ପୁର୍ଖାନୁ ଯେନ୍ତା କରି ଆସୁଛୁଁ ହେନ୍ତା କର୍ମୁ ବୋଇଲେ, ଆଉ ହେନ୍ତା ଝୁଟି ଉପରେ ବସେଇଦେଲେ। ଆଉ ମୁଇଁ ତ ଅଲଗା ଭିଡ଼ିଓ ଦେଖିଛେଁ କି ଲୋକମାନେ ପିଢ଼ା ଉପରେ ମାନେ କପଡ଼ା ଗୋଟେ ଦେଇକିରି ବସାସନ୍। ଯେ ନାନୀ କହିଲେ କି ନାଇଁ, ମୁଇଁ ତ କେବେ ହେନ୍ତା ଦେଖିନି କି କରିନି, ଆଉ ହେ ସଜବଜ ବି କରିନି କହିଲେ। ତ ପ୍ଲିଜ୍ ଇଟାକେ ଟିକେ ମାଫ କରିବେ। ଆଉ ଯେନ୍ଟା ପହେଲୁ କରି ଆସିଛନ୍ ହେଟାକେ ହେନ୍ତି କହୁଛନ୍। ଆଉ ତ ଯେନ୍ତା ଯେନ୍ତା ଆଗନୁ ଚାଲି ଆସିଛି ସେ ପୂଜାଟା ହଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା କେନ୍ତା କରୁଛନ୍ ଯେ, ଆଉ ଭୁଲ ଭାଲ ହେଲେ ମାଫ କରିବେ।
ହେଇଗଲା।
ପ୍ରସାଦ। ଏଟା ବଡ଼ ମା, ମମି, ଏଟା ମୋର୍ ବଡ଼ ବାପା ଯେ ବଡ଼ ବାପାର ଚେହେରା ଟିକେ ନି ଦିଶବାର୍।
ବଡ଼ ମାଟା କାଇଛି? କମ୍ ହଉଛି ନା ପାୱାର ସେଥିଲାଗି।
ମୋର୍ ବଡ଼ ବାପାକେ ଲାଜ ଲାଗ୍ସି, ହେଥିର୍ଲାଗି ତାଙ୍କୁଟା ନି ଦେଖାବାର୍। ପ୍ରସାଦ ଚାଲ ଖାଇମା। ପୂଜା ପୂଜି ସରିଗଲା, ଫାଷ୍ଟିଂ ସରିଗଲା, ଚାଲ ପ୍ରସାଦ ଖାଇମା।
ତ ଫ୍ରେଣ୍ଡସ୍, ଏନ୍ତେ ହିଁ ଆମର୍ ମଙ୍ଗଳା ପୂଜା ବହୁତ ବଢ଼ିଆ ସେ ହେଲା। ଆଉ ଇଟା ପୂଜା ସରିଗଲା, ତାରପରେ ଇଟା ନାନୀ ବିରି ଦଲି ଦଉଛନ୍। ଆଉ ଇଟା କାଲି ଫିର୍ ଖଞ୍ଜା, ଆଉ ଇଟା ବିରି ଦଲିକିରି ଏଖେନ୍ ବତରାଲେ ଯାଇ କାଲକା ଫିର୍ ହେବା ବିରି ବରା କି ପିଠା। ତ ସେଥିର୍ଲାଗି ଇଟା ବିରି ଦଲି ଦଉଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।